ମେରୁଦଣ୍ଡ ସ୍ନାୟୁ ରୋଗରେ ପୀଡ଼ିତ ବୀରକିଶୋରଙ୍କୁ ଆର୍ଥିକ ସହାୟତା ପାଇଁ ବାପା ମାଆଙ୍କ ଅନୁରୋଧ। ଏହା ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ମଲାସାହି ପଞ୍ଚାୟତ ଅନ୍ତର୍ଗତ ଅରଖିଆ ଗ୍ରାମର ଅସହାୟ ପ୍ରସନ୍ନ ପାଳଙ୍କ ପୁତ୍ର ବୀରକିଶୋର ପାଳ। ସହାୟତାର ହାତ ବଢ଼ାଇଛନ୍ତି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ସୂଚନାଯୋଗ୍ୟ କି ନବମ ଶ୍ରେଣୀର ଛାତ୍ର ବୀରକିଶୋର ମେରୁଦଣ୍ଡ ସ୍ନାୟୁ ରୋଗରେ ପୀଡ଼ିତ ହୋଇ ଦୀର୍ଘ ଏକ ବର୍ଷ ହେବ ଶଯ୍ୟାଶାୟୀ ଅଛନ୍ତି। ପିତା ଜଣେ ସାଧାରଣ ଚାଷୀ ଏବଂ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ। ନିଜର ପକ୍କା ଘର ଖଣ୍ଡେ ନଥିବାରୁ ସେ ତାଙ୍କର ଭାଇଙ୍କ ଘରେ ଆଶ୍ରୟ ନେଇଛନ୍ତି। ପ୍ରସନ୍ନଙ୍କ ପାଖରେ ସମ୍ବଳ ନଥିବାରୁ ସେ ନିଜ ପୁଅର ଚିକିତ୍ସା କରାଇବା ଲାଗି ଅସମର୍ଥ। ବିଭିନ୍ନ ଗଣମାଧ୍ୟମରୁ ଏହି ଦୁଃଖଦ ଖବର ପାଇ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ତଥା ଯୁବ ସମାଜସେବୀ ଇଞ୍ଜିନିୟର ଶଙ୍ଖେଶ୍ୱର ପ୍ରସାଦ ମହାନ୍ତି, ବରିଷ୍ଠ ସଦସ୍ୟ କୁନେଶ ବାରିକ, ସୂର୍ଯ୍ୟକାନ୍ତ ରାଉତ, ପ୍ରକାଶ ମହାନ୍ତି, ବିଜୟ ସାହୁ, ନନ୍ଦନନ୍ଦନ ଜୟସିଂ ଏବଂ ଶଶିକାନ୍ତ ରାଉତ ପ୍ରମୁଖ ପ୍ରସନ୍ନଙ୍କ ବାସଭବନରେ ପହଞ୍ଚି ତାଙ୍କୁ 10,000 ଟଙ୍କାର ଅର୍ଥ ସହାୟତା ଦେବା ସହ ତାଙ୍କର ପୁତ୍ରର ଆଶୁ ଆରୋଗ୍ୟ କାମନା କରିଥିଲେ। ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ବଦାନ୍ୟତା ପାଇଁ ପ୍ରସନ୍ନ ଓ ତାଙ୍କ ପରିବାର କୃତଜ୍ଞତା ଜଣାଇଥିବା ବେଳେ ସଂଗଠନର ଏହି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଅତ୍ୟନ୍ତ ପ୍ରଶଂସା କରାଯାଇଛି।
ମୁଁ ହେଉଛି ପ୍ରସନ୍ନ ପାଳ, ଅରଖିଆ। ବାପାଙ୍କ ନାଁ ଜଗବନ୍ଧୁ ପାଳ।
ଆଚ୍ଛା, ଆପଣଙ୍କର ପୁଅଙ୍କର କ'ଣ ହେଇଛି?
ତାର ସ୍ପାଇନାଲ୍ କର୍ଡ଼ ଇଞ୍ଜୁରିୟସ୍ ହେଲା। ସପ୍ତମରେ ପଢ଼ିଲା ପରଠୁ ଗୋଟେ ସାଙ୍ଗସାଥିରେ ମାଡ଼ ପିଟି କରିକି ଏମିତି ହେଇଗଲା।
ଆଚ୍ଛା, କେତେ ଦିନ ହେଲା ହେଲାଣି?
ଆଜିକି ଦେଢ଼ ବର୍ଷ ହେଇଗଲା। ତାର ଟ୍ରିଟମେଣ୍ଟ ଏମିତି ଜାରି ରଖିଛୁ, କିନ୍ତୁ ଦେଢ଼ ବର୍ଷ ହେଇଗଲା ଆଉ।
କୋଉ ଟ୍ରିଟମେଣ୍ଟ କରାଉଛନ୍ତି?
ହଁ, ଟ୍ରିଟମେଣ୍ଟ କଟକ ଏସ୍ସିବିର ସୁଧାଂଶୁ ଶେଖର ମିଶ୍ର ସାର୍ଙ୍କ ପାଖରେ ଆମେ କରାଉଥିଲୁ ନ୍ୟୁରୋ ସର୍ଜରୀ।
ଆଚ୍ଛା, କିଛି ରିକଭରି ହେଉଛି ନା ଏମିତି?
ଟିକେ ରିକଭରି ହେଇଥିଲା। ଆଡ଼ମିସନ୍ ହେଲା ପରେ, 7 ଦିନ ଆଡ଼ମିସନ୍ ହେଲା ପରେ କହିଲେ ମେଡ଼ିସିନ ୟୁଜ୍ କର। ମେଡ଼ିସିନ ୟୁଜ୍ କଲା ପରେ ରିକଭରି ଆଉ ହେଇପାରୁନି। ବର୍ତ୍ତମାନ ହାତ ଗୋଡ଼ ସବୁ ଯେମିତି ରହୁଛି ଆଉ।
ଆଚ୍ଛା, ଆପଣଙ୍କୁ ଆ ପୂର୍ବରୁ ସରକାରୀ ହଉ, ବେସରକାରୀ ହଉ, କେଉଁ ସ୍ତରରୁ କିଛି ହେଲ୍ପ ମିଳିଛି?
ସାହାଯ୍ୟ କିଛି ମୋତେ ମିଳିନି। କେବଳ ତାଙ୍କ ସ୍କୁଲ ପିଲା ତରଫରୁ, ଗୋରିଖେଇ ହାଇସ୍କୁଲ ତରଫରୁ କିଛି ସାହାଯ୍ୟ ମିଳିଥିଲା। ତାଙ୍କ ପିଲାମାନେ ଆସି ଦେଇଯାଇଥିଲେ। ଆଉ କୌଣସି ସରକାରୀ ସାହାଯ୍ୟ ମୋତେ ଏପର୍ଯ୍ୟନ୍ତ ମିଳିନି।
ଆଜି ଏଠି ଆସି ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ପହଞ୍ଚିଛି, ଆପଣଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ଦେଇଛନ୍ତି, ସେ ବିଷୟରେ କ'ଣ କହିବେ କି?
ଆଜ୍ଞା, ମୁଁ ତ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ପାଇନଥିଲି। ମା ତାରିଣୀ ହେଲ୍ପଲାଇନ୍ ଯେତେବେଳେ ସାହାଯ୍ୟ କରିଛି, ଆମ ଗାଁର ଗୋଟେ ପିଲା, ସାନ ଭାଇ ମଧ୍ୟ, ସିଏ ଦାୟିତ୍ୱ ନେଇକରି ଆଜି ତୁଲେଇଲା। ଏତେ ପ୍ରଶଂସାର ପାତ୍ର ମୁଁ କହିପାରୁନି, ଯାହାଫଳରେ କି ମୁଁ ଆଜି ତା ଟ୍ରିଟମେଣ୍ଟ କରିପାରିବି କି କେଉଁଠି ଟିକେ ନେଇକରି ତାକୁ ଔଷଧ ବି 4 ଦିନ ହେଲା ସରିଯାଇଥିଲା। ମୁଁ ବି ଔଷଧ ପାଇଁ ଇଏ ଥିଲି। ବିଶ୍ୱାସ କରନ୍ତୁ, ମା ତାରିଣୀ ଲାଇନ୍କୁ ଏତେ, ହେଲ୍ପଲାଇନ୍କୁ ଏତେ ଧନ୍ୟବାଦ ଦେବି। ପ୍ରଭୁ ବଟମା ବୃଷଙ୍କ କୃପାରେ ସେମାନେ ଏମିତି ଆଗେଇ ଚାଲିଥାନ୍ତୁ, ଗରିବ ଲୋକମାନଙ୍କୁ ସାହାଯ୍ୟ କରୁଥାନ୍ତୁ। ଆଉ ଏତିକି ମୋର ଧନ୍ୟବାଦ ସେମାନଙ୍କୁ ଯେ ସେମାନଙ୍କ ଏ ସଂଗଠନ ବହୁତ ଓଡ଼ିଶା ନେଇ ସାରା ଭାରତରେ ଯେମିତି ନାଁ କରୁ। ଆଉ କିଛି କହିବି।
ଧନ୍ୟବାଦ।
ଜଗତସିଂହପୁର ପ୍ରଶାନ୍ତ କୁମାର ମହାନ୍ତିଙ୍କ ରିପୋର୍ଟ, ଅଭିୟାନ ସମାଚାର।